ଓଡିଶା ସରକାରଙ୍କ ବିଦ୍ୟୁତ ସେବାକୁ ଅଧିକ ଦୃଢ଼ୀଭୂତ କରିବା ପାଇଁ ଅନନ୍ତପୁର ଷ୍ଟ୍ରକଚର ଠାରେ 1.6 MVA ଟ୍ରାନ୍ସଫର୍ମର ହଟାଇ 3.15 MVA ଟ୍ରାନ୍ସଫର୍ମର ସ୍ଥାପିତ କରିବାକୁ ବହୁ ଦିନର ଦାବି ଆଜି ପୂରଣ ହୋଇଥିବାରୁ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶକ୍ତି ମନ୍ତ୍ରୀ କ୍ୟାପଟେନ ଦିବ୍ଯଶଙ୍କର ମିଶ୍ର ଏବଂ ଟାଟା ପାୱାରକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ ମାନ୍ୟବର ବିଧାୟକ ପର୍ଶୁରାମ ଧଡା। ଏଥିସହିତ ନେସ୍କୋ କର୍ମଚାରୀଙ୍କ ସହ ଜନସାଧାରଣ ଉପସ୍ଥିତ ଥିଲେ।
ଆପଣମାନେ ଜାଣିବା ଦରକାର, ୟାସ୍ ବାତ୍ୟା ସମୟରେ ମାନ୍ୟବର ମନ୍ତ୍ରୀ, ଯେଉଁ ଶକ୍ତି ମନ୍ତ୍ରୀ ଦିବ୍ଯଶଙ୍କର ମିଶ୍ର ଆମ ଅଞ୍ଚଳ ପୁରା ବୁଲିଥିଲେ। ସେତେବେଳେ ଆମେ ଗୋଟେ ଲମ୍ବା ଚିଠା ଦେଇଥିଲୁ ଯେ ଆମ ଅଞ୍ଚଳରେ ଏ ଯେଉଁ ବିଦ୍ୟୁତ ସରବରାହକୁ ଟିକେ ସ୍ୱୟଂ ସମ୍ପନ୍ନ କରିବା ପାଇଁ ଗୋଟେ ଲମ୍ବା ଚିଠା ଦେଇଥିଲୁ। ଏବଂ ତା ଭିତରେ ଆମର ଅନନ୍ତପୁର ଠାରେ ଯେଉଁ 3.15 କେଭିର ଟ୍ରାନ୍ସଫର୍ମର ପାଇଁ ପ୍ରସ୍ତାବ ଦିଆହେଇଥିଲା, କାରଣ 1.6 ଥିଲା, ଯେଉଁଟାକି ଆଉ ବହୁତ ସମୟରେ ଫଲ୍ଟ ରହୁଥିଲା, ଗୋଟେ ପୋଡ଼ିଗଲେ ଆମେ ବିଦ୍ୟୁତ ଲୋକଙ୍କୁ ଯୋଗାଇ ପାରୁନଥିଲୁ। ସେଥିପାଇଁ ଆମେ ଅନୁରୋଧ କରିଥିଲୁ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ଟାଟା ପାୱାରର ସମସ୍ତ ବରିଷ୍ଠ ଅଧିକାରୀମାନେ ଥିଲେ ସେ ମିଟିଂରେ, ତାଙ୍କୁ ଅନୁରୋଧ କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ କ୍ୟାପଟେନ ଦିବ୍ଯଶଙ୍କର ମିଶ୍ର ଏବଂ ଟାଟା ପାୱାର ଅଧିକାରୀମାନଙ୍କୁ। ପ୍ରଥମ ପର୍ଯ୍ୟାୟରେ 3.15ର ଟ୍ରାନ୍ସଫର୍ମର ଆମକୁ ଯୋଗାଇ ଦେଇଛନ୍ତି। ଏବେ ଆଜି ତାହା ଇନଷ୍ଟଲ୍ ହେଉଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଏବଂ ଆମର ଯେଉଁ SDO, executive engineer, JE ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଲାଇନମ୍ୟାନ୍ ପର୍ଯ୍ୟନ୍ତ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ୟାସ୍ ବାତ୍ୟା ସମୟରେ ଲୋକମାନଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।